ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧାକର ମହାପାତ୍ର। ବାତ୍ୟା ମହା ମୁକାବିଲାରେ ବର୍ତ୍ତମାନ ଆଉ ଗୋଟେ ଜାଗା ଆମେ ପହଞ୍ଚିଥିଲୁ। ବର୍ତ୍ତମାନ ଧୂଷୁରୀ ପଞ୍ଚାୟତର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି ସୂର୍ଯ୍ୟପୁର ଗ୍ରାମର ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲଟିକୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ସରକାର ତାକୁ ବର୍ତ୍ତମାନ ଗଠନ କରିଛନ୍ତି। ତ ବର୍ତ୍ତମାନ ଆମେ କହିପାରିବା ଏଠି 200ରୁ 250 ଲୋକ ବର୍ତ୍ତମାନ ସ୍ଥାନାନ୍ତରିତ ହୋଇ ଥଇଥାନ ହୋଇ ଆସି ବାତ୍ୟା ଦାନା ପ୍ରକୋପରେ ପହଞ୍ଚି ସାରିଛନ୍ତି। ତଥାପି ଆମେ ଏଇଟା କହିପାରିବା କି ବାତ୍ୟା ଦାନାର ଯେଉଁଭଳି ଭାବରେ ପ୍ରକୋପ ରହିଛି, ଯେଉଁମାନେ କଞ୍ଚା ଘର କଥା କୁହନ୍ତୁ, ଯେଉଁମାନେ ମାଟି ଘର କଥା କୁହନ୍ତୁ, ସେମାନେ ସ୍ଥାନାନ୍ତରିତ ହେଇସାରିଲେଣି। ତ କିଛି ମାତ୍ରା ଆଉ କିଛି ଲୋକ ହେଇନାହାନ୍ତି ବୋଲି ଆମେ ଏହା ପୂର୍ବରୁ ଆପଣମାନଙ୍କୁ ସରପଞ୍ଚ ଦ୍ୱାରା ଶୁଣୁଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କହିପାରିବି କି ବାତ୍ୟା ଦାନା ଯେଉଁଭଳି ଭାବରେ ପ୍ରକୋପ ରହିଛି, ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଆମେ ପହଞ୍ଚିଥିଲୁ, ଯେଉଁ ସୂର୍ଯ୍ୟପୁର ବାତ୍ୟା ଆଶ୍ରୟସ୍ଥଳୀରେ ଏଠି ଅନେକ ଲୋକ ରହିଛନ୍ତି, ଯେଉଁମାନେ କି ତାଙ୍କର କଞ୍ଚା ଘର ବା ମାଟି ଘରକୁ ଛାଡ଼ି ବା ଧନ ଜୀବନକୁ ଛାଡ଼ି ଆସି ଏଠି ବର୍ତ୍ତମାନ ସୁଦ୍ଧା ଥଇଥାନ ହେଇଛନ୍ତି। ତ ବର୍ତ୍ତମାନ ଆମେ କହିପାରିବା ଏଠି ଆମ ସୂର୍ଯ୍ୟପୁର ସ୍କୁଲରେ 200ରୁ 250 ଲୋକ ରହିଥିଲେ, ଅଛନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ଖାଦ୍ୟ ବ୍ୟବସ୍ଥା କଥା କୁହନ୍ତୁ, ଶୋଇବା ବ୍ୟବସ୍ଥା କଥା କୁହନ୍ତୁ, ରହିବା ବ୍ୟବସ୍ଥା କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଏଠି ସରକାର କରିଛନ୍ତି। ତ ଏଠି ଆମ ପାଖରେ ବର୍ତ୍ତମାନ ଏଇ ସ୍କୁଲର ଶିକ୍ଷକ ସାର୍ ଅଛନ୍ତି। ସାର୍ ନମସ୍କାର, କ'ଣ କହିବେ ଆଉ ତ ବର୍ତ୍ତମାନ ବାତ୍ୟା ଦାନା ପ୍ରକୋପ କିଭଳି ରହିଛି ଆଉ ଏଠି କ'ଣ କେମିତି ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତ ରହିଛି?
ଠିକ୍ ଅଛି। ଯେଉଁ ବାତ୍ୟା ଦାନା କବଳରେ ଆମକୁ ବି ସରକାରଙ୍କ ତରଫରୁ ଆଲର୍ଟମେଣ୍ଟ ହେଇଥିଲା, ଆମେ ସ୍କୁଲ ସ୍କୁଲର 1, 2, 3, 7ଟା ଘର ଆଲର୍ଟ କରିଛୁ। ସମସ୍ତ ଲାଟ୍ରିନ୍ ବ୍ୟବସ୍ଥା କରିଛୁ, ପିଇବା ପାଣି ସୋଲାର ଗୋଟେ, ଆମର ଟ୍ୟୁବୱେଲ୍ ଗୋଟେ, ଦୁଇଟା ବ୍ୟବସ୍ଥା ଅଛି। ସବୁ ଠିକ୍ ରୋଷେଇ ହେଇସାରିଲାଣି, ଏଠି ଲୋକ ଖାଉଛନ୍ତି। ଆଉ ଏଇ ଯେଉଁ ସୁବିଧା ଆମେ ଯେଉଁ ପାଖାପାଖି ଯେଉଁ ଆସିଛନ୍ତି ଆଶ୍ରୟ ନେବା ପାଇଁ, ସେମାନଙ୍କୁ ସକାଳେ ମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି। ଆଉ ଜଣେ ଗଲା ପରେ ଆଉ ଜଣେ ଆସିବେ।
ଧନ୍ୟବାଦ ସାର୍। ତ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ସାର୍ କହୁଥିଲେ କି ବାତ୍ୟା ଦାନା ପାଇଁ ତାର ଯେଉଁ ପ୍ରକୋପ ରହିଛି, ତାର କେମିତି ଭଳି ଲ୍ୟାଣ୍ଡଫଲ୍ ସମୟରେ ସ୍ଥିତି ରହିବ, ତ ତା ଉପରେ ସମୀକ୍ଷା କରି ପ୍ରଶାସନ ଏଇ ଯେଉଁ କଞ୍ଚା ଘର ବା ମାଟି ଘର ଯେଉଁମାନେ ଲୋକମାନେ ରହୁଥିଲେ ତାଙ୍କୁ ସ୍ଥାନାନ୍ତରିତ ବା ଥଇଥାନ କରାଇଥିଲେ। ତ ବର୍ତ୍ତମାନ ତାର ଏବେ ମୂଳ ଲକ୍ଷ୍ୟ ରହିଛି କି ଯେଉଁମାନେ ରହିଛନ୍ତି କଞ୍ଚା ଘର କଥା କୁହନ୍ତୁ କି ମାଟି ଘର କଥା କୁହନ୍ତୁ, ତାଙ୍କୁ ସ୍ଥାନାନ୍ତରିତ ଅଥବା ଥଇଥାନ ଯଥୋଚିତ କରାଯିବ। ତ ମୁଁ କହିପାରିବି ସୂର୍ଯ୍ୟପୁର ବାତ୍ୟାଶ୍ରୟ କଥା କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହିଁବି ଏଭଳି କିଭଳି ଭାବରେ ଏଠି ଦେଖାଯାଇଛି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଖାଦ୍ୟପାନ କଥା କୁହନ୍ତୁ, ପାନୀୟ କଥା କୁହନ୍ତୁ, ଅନେକ ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତାପରେ ମଧ୍ୟ କହିପାରିବା ପ୍ରଶାସନ ଇଏ ଯେଉଁଭଳି ଭାବରେ କାର୍ଯ୍ୟ ବା ଲୋକମାନଙ୍କୁ କିଭଳି ଭାବରେ ଯେଉଁ ମିଶନ ରହିଛି ଜିରୋ କାଜୁଆଲିଟି, ତ ଜିରୋ କାଜୁଆଲିଟି ଉପରେ ବହୁତ ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଇଛନ୍ତି ପ୍ରଶାସନ। ପ୍ରଶାସନଙ୍କ ଅନୁସାରେ ବର୍ତ୍ତମାନ ତଳିଆ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁମାନେ ଲୋକ ଥିଲେ ସେମାନେ ସ୍ଥାନାନ୍ତରିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଧୂଷୁରୀ ଯେଉଁ ରହିଛି ଧୂଷୁର ସୂର୍ଯ୍ୟପୁର ଗ୍ରାମର ବାତ୍ୟାଶ୍ରୟ, ସେଇ ବାତ୍ୟାଶ୍ରୟ ଆମେ ଜିରୋ ଗ୍ରାଉଣ୍ଡରୁ ଦେଖାଉଥିଲୁ ଆପଣଙ୍କୁ। ତ ବର୍ତ୍ତମାନ ଆମେ କହିପାରିବା ଏଠି କେବଳ ଲୋକମାନେ ନୁହନ୍ତି କି ଜନସାଧାରଣ ନୁହନ୍ତି, ଏଠି ଗୋରୁମାନଙ୍କ କଥା କୁହନ୍ତୁ କି ମହିଳାମାନଙ୍କ କଥା କୁହନ୍ତୁ, ଅନେକ ମହିଳା ରହିଛନ୍ତି। ଆପଣମାନେ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି କି ଏଠି କେଉଁଭଳି ଭାବରେ ଗାଈମାନଙ୍କୁ ବନ୍ଧା ହେଇଛି। ତ ନିହାତି ଭାବରେ ଯେମିତି ମଣିଷର ଜୀବନଟି ମୂଲ୍ୟବାନ, ତ ସେମିତି ଗାଈମାନଙ୍କ କଥା କୁହନ୍ତୁ, ସେମାନଙ୍କ ଜୀବନ ମଧ୍ୟ ଅନେକ ମୂଲ୍ୟବାନ ଏ ବାତ୍ୟା ସମୟରେ। ତ ଏଠି କିଭଳି ଭାବରେ ଦେଖିପାରୁଥିବେ 4ରୁ 5ଟି ଗାଈ ମଧ୍ୟ ବନ୍ଧା ହେଇଛନ୍ତି। ସେପଟେ ମୁଁ କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହିଁବି, ଏପଟେ ମଧ୍ୟ ମହିଳାମାନେ କିଛି ରହିଛନ୍ତି। ମହିଳାମାନଙ୍କ ପାଖକୁ ଆମେ ଯିବା, ଆମେ ଆଲୋଚନା କରିବା। କ'ଣ କହିବେ ମଉସା, କ'ଣ ରହିଛି ବାତ୍ୟାର ସ୍ଥିତି, କାହିଁକି ଆପଣଙ୍କୁ ସ୍ଥାନାନ୍ତରିତ କରାଯାଇଛି? ତ ପ୍ରଶାସନ ତରଫରୁ ଏଇଟା ଆପଣଙ୍କୁ ସ୍ଥାନାନ୍ତରିତ କରାହେଇଛି, ଆପଣ ବର୍ତ୍ତମାନ କ'ଣ କହୁଛନ୍ତି, କ'ଣ କରିବେ? ଧନ୍ୟବାଦ ମଉସା। ତ ବର୍ତ୍ତମାନ ଆମେ ଶୁଣୁଥିଲେ ମଉସାଙ୍କର କିଭଳି ଭାବରେ ଯେଉଁ କରୁଣ କାହାଣୀ ବା ତାଙ୍କର ଯେଉଁ କହିବାର ଶୈଳୀ ଆମକୁ ବହୁତ ବିଭ୍ରାନ୍ତ କରିଥିଲା। କିନ୍ତୁ ଆମେ କହିପାରିବା କି ଏଇଟା ବାତ୍ୟାର ଯେଉଁଭଳି ଦାନାର ପ୍ରକୋପ ରହିଛି, ଯାହା ଧୂଷୁରୀ ଅଞ୍ଚଳ କଥା କୁହନ୍ତୁ, ଧାମନଗର ଅଞ୍ଚଳ କଥା କୁହନ୍ତୁ, ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ସମଗ୍ର ଜିଲ୍ଲା ତାର କାୟା ବିସ୍ତାର କରିସାରିଲା ବେଳେ ତାଣ୍ଡବ ରଚିବା ଆରମ୍ଭ କରିନଥିଲେ ମଧ୍ୟ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇନଥିଲେ ମଧ୍ୟ, ବର୍ତ୍ତମାନ ସୁଦ୍ଧା ମୁଁ କହିପାରିବି କି ଲୋକ ଯେଉଁମାନେ କଚ୍ଚା ଘର ବା ମାଟି ଘର ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। କ୍ୟାମେରା ପର୍ସନ ଦେଖାଇବା ପାଇଁ କହିବା ପାଇଁ ଚାହିଁବି କି ଦେଖାଇବେ କି କୋଉଭଳି ମହିଳାମାନେ ରହିଛନ୍ତି, ମହିଳାମାନଙ୍କ କଥା ହେବା, ଆଲୋଚନା କରିବା। ତ ବର୍ତ୍ତମାନ ଏଠି ମହିଳାମାନେ ରହିଛନ୍ତି, ତାଙ୍କ ନିଜ ବାସଗୃହ ବାସସ୍ଥାନ ଛାଡ଼ି ଆସି ଏଠି ବର୍ତ୍ତମାନ ରହିଥିଲେ। ତାଙ୍କୁ ଆମେ କହିବା ଏଠି ଅନେକ ମହିଳା କଥା କୁହନ୍ତୁ, ଛୋଟ ପିଲା କଥା କୁହନ୍ତୁ, ଅନେକ ସ୍ତ୍ରୀ ଲୋକଙ୍କ କଥା କୁହନ୍ତୁ, ଅନେକ ମହିଳା ଏବଂ ଅନେକ ଛୋଟ ପିଲା ଏବଂ ବୁଢ଼ୀ ମାଉସୀ ମଧ୍ୟ ରହିଛନ୍ତି। କାହାର ଦେହ ଖରାପ ତ କାହାର କିଏ ତା ନିଜ ଘରକୁ ଛାଡ଼ିକି ଆସି ରହିଛି। ମାଉସୀ, କ'ଣ କହିବ, ଏ ଯୋଉ ବାତ୍ୟା ଦାନାର କ'ଣ କିଭଳି ଭାବରେ ଆପଣ ଆସି ରହିଛନ୍ତି, କ'ଣ କେମିତି
ଘରେ ପଳେଇ ଆସିଲେ ରହିଛୁ, ଆଉ କ'ଣ କରିବୁ? ଥାନା ମନା କରୁଛନ୍ତି ସବୁ ଟିଭିରେ ଦେଖେଇକିରି ମୁଁ କହିଲେ ସେ ପଳେଇ ଚାଲ।
ଦେଖିପାରୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ଏଠି।
ବର୍ତ୍ତମାନ ସ୍ଥିତି ରହିଛି ବାତ୍ୟା ଦାନାର ପ୍ରକୋପ। ତ ଏଇଠି ଦେଖିବା ପାଇଁ ଚାହିଁବି, ଛୋଟ ଛୋଟ ପିଲାଙ୍କୁ ଆରମ୍ଭ କରି ବୁଢ଼ା ମଉସା ପର୍ଯ୍ୟନ୍ତ, ମାଉସୀ ପର୍ଯ୍ୟନ୍ତ ଏବଂ ମହିଳାମାନେ ଅନେକ ରହିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଏଇ ପଞ୍ଚାୟତର ଧୂଷୁରୀ ପଞ୍ଚାୟତର 200ରୁ 250 ଲୋକ, ଯେମିତି ସରପଞ୍ଚ ସହିତ ଆମେ କଥା ହେଉଥିଲୁ କି 200ରୁ 250 ଲୋକ ଥଇଥାନ ହେଇଥିଲେ ବା ସ୍ଥାନାନ୍ତରିତ। ବର୍ତ୍ତମାନ ଆଉ ଜଣେ ମଧ୍ୟ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବେ। କ'ଣ କହିବେ ଆଜ୍ଞା, କ'ଣ ବାତ୍ୟା ଦାନାର ପ୍ରକୋପ ରହିଛି?
ବାତ୍ୟା ଦାନାର ପ୍ରକୋପ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। ଯାହା ବର୍ଷା ଭଲ ହେଇଛି, ଆଉ ସେଇ ଅନୁସାରେ ଆମର ଯେଉଁ ବାତ୍ୟା ପୂର୍ବରୁ ସେ ସବୁ ବାତ୍ୟାକୁ ଲକ୍ଷ୍ୟ ରଖି ତାର ସବୁ ବ୍ୟବସ୍ଥା ମଧ୍ୟ କରିଛୁ।
ତ କିଭଳି ଭାବରେ କହୁଥିଲେ ସ୍ଥାନୀୟ ବାସିନ୍ଦା ଜଣଙ୍କର, ଆପଣମାନେ ଦେଖିବା ପାଇଁ ଚାହିଁବେ ଦେଖିଲୁ। ତ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା କହିବା କଥା କି ବାତ୍ୟାର ପ୍ରକୋପ ଅଧିକ ମାତ୍ରାରେ ନ ପଡ଼ିଥିଲେ ମଧ୍ୟ ତାହାର ପ୍ରକୋପ ପଡ଼ିସାରିଲାଣି ବା ସ୍ଥାନୀୟ ବାସିନ୍ଦାମାନେ ସ୍ଥାନାନ୍ତରିତ ବା ଥଇଥାନ ହେଇସାରିଲେଣି। ତ ଏଠି କହିବା ପାଇଁ ଚାହିଁବି କି ତାଙ୍କୁ ପ୍ରଶାସନଙ୍କ ତରଫରୁ ଯେଉଁଭଳି ଭାବେ ବାତ୍ୟାଶ୍ରୟ କୁହାଯାଉଥିଲା କି ଖାଦ୍ୟପାନ ପତ୍ରରୁ ପାନୀୟ ଜଳ ପତ୍ରରୁ ଆପଣ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ତ ସେଇଭଳି ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରହି ଦେଖୁଥିଲୁ। ଏବଂ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ କଚା ଘରେ ବା ମାଟି ଘରେ ଅଛନ୍ତି, ସେମାନେ ଯଥାଶୀଘ୍ର ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉଚ୍ଚା ଜାଗା ବା ବାତ୍ୟା ଆଶ୍ରୟସ୍ଥଳ ପାଖ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ ହୋଇଯାଆନ୍ତୁ। ଏବଂ ତାପରେ ଆପଣମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହିଁବି, ବାତ୍ୟା ଦାନାର ଯେଉଁଭଳି ଭାବରେ ପ୍ରକୋପ ରହିବ ତାହାର ସ୍ଥିତି କେହି ସମୀକ୍ଷା କରି କହିପାରୁନାହାନ୍ତି। ତ ଆପଣମାନେ ଯଦି କଚା ଘରେ ବା ମାଟି ଘରେ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ଆପଣ ସ୍ଥାନାନ୍ତରିତ ହୋଇଯାଆନ୍ତୁ। ତ ଆହୁରି କିଛି ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ, ଏଠି ଖାଇବା ପାଇଁ ଯେଉଁଭଳିଆ ବ୍ୟବସ୍ଥା କରାଯାଇଛି, ଆମେ ସେଇ ଗ୍ରାଉଣ୍ଡରେ ଦେଖେଇବା। ଏଠି କିଛି ପଞ୍ଚାୟତର ସ୍ଥାନୀୟ ବାସିନ୍ଦା ଯେଉଁମାନେ ଖାଦ୍ୟ ପାନୀୟ ପାଇଁ ବ୍ୟବସ୍ଥା କରିଛନ୍ତି। ଏଠି ମୁଁ ଦେଖିବା ପାଇଁ ଚାହିଁବି, ଏଠି ତାଙ୍କ ପାଇଁ ଅନେକ ପ୍ରକାର ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ଡାଲମା, ଭାତ, ଖଟା।
ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି। ତ ଆଜ୍ଞା, ଭାଇ, କ'ଣ କହିବେ ବର୍ତ୍ତମାନ? କ'ଣ କହିବେ ଆପଣ? କ'ଣ ରହିଛି ଏଠି ସ୍ଥିତି ବର୍ତ୍ତମାନ? ବାତ୍ୟା ଦାନା ଲୋକ ପାଇଁ ବାତ୍ୟା ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ କେମିତି ବ୍ୟବସ୍ଥା ହେଇଛି?
ଆମର ପଞ୍ଚାୟତ ତରଫରୁ ଭାତ ଆଉ ଡାଲମା, ଖଟା ବି ଖାଉଛନ୍ତି ସେଠି।
କେତେ ଲୋକ ଖାଇଲେଣି ଏବଂ କ'ଣ କେମିତି
200 ଲୋକ ଖାଇଲେ, 300 ଲୋକ ଖଣ୍ଡ ସ୍ଥାନାନ୍ତରିତ ଅଛନ୍ତି ଏଠି, ଆଉ ଅଲଗା ସ୍କୁଲରେ ବି ଅଛନ୍ତି। ଏଠି ପାର୍ସଲ ଦେଇକି ଯାଉଛନ୍ତି।
ଯେଭଳି ଭାବେ ସ୍ଥାନୀୟ ବାସିନ୍ଦା କହୁଥିଲେ, ଆପଣମାନଙ୍କୁ ଦେଖିବା ପାଇଁ ଦେଖେଇଲି ମୋ ଦର୍ଶକ ବନ୍ଧୁ। ତ ସ୍ଥାନୀୟ ଆହୁରି ଅନେକ ଲୋକ ସ୍ଥାନାନ୍ତରିତ ହେବେ। ତ ତା ମଧ୍ୟରେ ବାତ୍ୟା ଦାନା ଯେଉଁଭଳି ଭାବରେ ରଖିଛି ମଧ୍ୟରାତ୍ରି ସୁଦ୍ଧା, ତ ସେଇଭଳି ଭାବରେ ଆମେ କହିପାରିବା କି ବାତ୍ୟା ଦାନା ତାର ପବନ ବେଗ 100ରୁ 120 କିଲୋମିଟର ତାର ମ୍ୟାକ୍ସିମମ୍ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ମୁହାଁ ହୋଇଛି ବାତ୍ୟା ଦାନା। ତ ଧାମରାରୁ ଭିତରକନିକା ମଧ୍ୟ ଯେମିତି କୁହାଯାଉଥିଲା କି ଆଇଏମଡି ପକ୍ଷରୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହିଥିବା ବେଳେ ବର୍ତ୍ତମାନ ତାର ପ୍ରକୋପ ଜଣାପଡ଼ିସାରିଲାଣି। ଧାମନଗର ରିପୋର୍ଟର ସୁନୀଲ ମହାପାତ୍ରଙ୍କ ସହ ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ।